ନାହିଁ। ହେ ଭଗବାନ, ମାଟି ଫାଟିଯା, ମୁଁ ଗଳିଯାଏ। ମାଟି ଫାଟିଯା, ଟାଇଲ୍ ଫାଟିଯା। ଖାଲି ବାପଘର ତଣ୍ଡେଇବା କଥା, ବାପଘର ଏଟା ଦେଲେନି, ସମସ୍ତେ ଟିକେ ଦେଖେଇବା କଥା। ଦେଖନ୍ତୁ, ସେମିତି ବି ଆମେ ସତ୍ୟବାନ ସାବିତ୍ରୀ ନା କ'ଣ? ସାବିତ୍ରୀ କରିଥିଲା ନା ବାପଘରୁ ଫଳମୂଳ ଆଣିକି ବଣ ବଗିଚା ସତ୍ୟବାନ ପାଇଁ ଯମ ସହିତ ଲଢ଼ିଥିଲା ନା, ବାପଘରୁ ସେଥିରେ ଆସିଥିଲା ନା? Hi guys, welcome back to my channel. ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ପ୍ରଥମେ ହ୍ୟାପି ସାବିତ୍ରୀ। ସାବିତ୍ରୀ ବ୍ରତରେ ତ ସମସ୍ତଙ୍କ ନୂଆ ଲୁଗା ଆସିଥିବ, ବାପଘରୁ ଆସିଥିବେ, ଘର ଆଣିଥିବେ, ସ୍ୱାମୀ ଆଣିଥିବେ, ଠିକ୍ ନା? ଆଉ ବହୁତ ସାରା ଫଳମୂଳ ସବୁ ଆସିଥିବ। ଆମର ବାଲେଶ୍ୱର ସାଇଡ଼୍ରେ ଆମେ କିଛି ବି ଖାଉନୁ ରନ୍ଧା ଜିନିଷ, ଖାଲି ସାବୁ ଆଉ ଫଳମୂଳ ଗୋଳାଗୋଳି କରିକି ଖାଉ। ଆପଣମାନେ କ'ଣ ଖାଆନ୍ତି ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ତ ସମସ୍ତଙ୍କର ଦେଖିବି, ଯେଉଁମାନେ ଭିଡ଼ିଓ ନ କରିପାରିବେ ପ୍ଲିଜ୍ ମୋତେ କମେଣ୍ଟ କରିଦେବେ। ତ ଆଜି ତ ସାବିତ୍ରୀ ବ୍ରତରେ କ'ଣ ହେଇଛି ଜାଣିଛ ନା? ଶୁକ୍ରବାର ମୋର ବି ଉପାସ, ମାନେ ଦୁଇଟା ଉପାସ ଗୋଟେ ଦିନରେ ପଳେଇବ। ଝାଳ ମାନେ ଦେଖିପାରୁଛ ନା, କଥା ହେଉଛି ମୁଁ ଝାଳ ବାହାରୁଛି। ଆଜି ସବୁ ସାବିତ୍ରୀଙ୍କର ଫୁସିକି ଯିବ। ତ ବାପାଙ୍କର ବର୍ଷିକା ଯାଇନି, ସେଥିପାଇଁ ଆମର କିଛି ପୂଜାପୂଜି ହେବନି। ସେଥିପାଇଁ ବୋଉ ଦେଇଥିଲା ପଇସା, ପଇସା ନୁହେଁ ଟଙ୍କା ଦେଇଥିଲା, ତ ମୁଁ କିଛି ବି କିଣି ନାହିଁ ସତରେ। ସେଥିପାଇଁ ଭିଡ଼ିଓ କିଛି ବି ଆପଣଙ୍କ ସହିତ ସେୟାର କରିପାରିଲିନି। ଆଉ ଲୁଗା ବି ଆଣିନାହିଁ। ମୁଁ ଯାଇଥିଲି ଯେ କକାଙ୍କ ଘରକୁ, ଦେଇଥିଲେ ଲୁଗା ଥିଲା। ତାପରେ କହିଲି ସେଇଟା ଟିକେ ପୂଜା କରିଦେବି। ମା କହିଲେ ଆଜି ପୂଜା ହେବନି। ତ ଯଦି ବି ମାଆଙ୍କ ପାଖରେ ପୂଜା କରିଦେବି, ମୋର ଛୁଟି, ମନ୍ଦିର ଯିବିନି, ସେଥିପାଇଁ ପୂଜାପୂଜି ବି କିଛି କଲିନି। ସେଥିପାଇଁ ପୁରୁଣା ଶାଢ଼ୀ ପିନ୍ଧିଛି। ମନଟା ବି ଟିକେ ଦୁଃଖ ଯେ ଟିକେ ନୂଆ ଲୁଗା ଏକା ପିନ୍ଧି ପାରିଲିନି। ଏଠି ମାଆଙ୍କ ପାଖରେ ବି ହେଲେ ଟିକେ ପୂଜା କରିପାରିଥାନ୍ତି। ଯଦି ବି ପୂଜା ଆମର ମହାଦେବଙ୍କ ମନ୍ଦିରକୁ ଯାଉ ଆମେ ପୂଜା କରିବା ପାଇଁ, ସେଇଠି ଆମ ବ୍ରତ ସାବିତ୍ରୀ ହୁଏ, ସବୁ ବର୍ଷ ଯାଉ। ଆର ବର୍ଷ ଯିଏ ବ୍ଲଗ୍ ଦେଖିଥିବେ ଜାଣିପାରିବେ। ତ ଏମିତି ସାବିତ୍ରୀ ବ୍ରତ ମୋର ଏମିତି କଟିଲା। ଆଉ ରନ୍ଧାବଢ଼ା ହେବ, ଭାତ ଏକା ହେବ, ଛୁଆ ଏକା ଖାଇବେ, ମା ବାପା, ସରି ବାପାଙ୍କ କଥା ମନେ ପଡ଼ିଗଲା, ମା ତାଙ୍କ ପୁଅ ପାଖି ପ୍ରଭୁ ଖାଇବେ, ମୋର ସାବୁ ଗୋଳେଇକି ଖାଇବି। ଆଉ ଗତକାଲି ତ 10th ଏକ୍ଜାମ୍ର ରେଜଲ୍ଟ ବାହାରିଛି ଜାଣିଛନ୍ତି। ତ ଯେ ବ୍ଲଗ୍ ଦେଇଥିଲି ଯେ ମୋ ଝିଆରୀ ଦେଖିଥିଲେ, ତାଙ୍କ ଯେଉଁ ଫ୍ୟାକ୍ଟ୍ରିକୁ ଯାଇଥିଲୁ, ତ ତାଙ୍କ ଝିଅ ମାନେ ମୋ ନାତୁଣୀର କାଲି ରେଜଲ୍ଟ ବାହାରିଛି। କେତେ ନମ୍ବର ରଖିଛି, କ'ଣ ହେଇଛି, ସେଟା ଆଗକୁ ଜାଣିବେ। ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ମା ଝିଅ ଆସୁଛନ୍ତି, ସେମାନେ ତାଙ୍କର ଆଜି ପୂଜାପୂଜି କରିବେ। ସିଏ ଗୁଆ ପଇସା ବସେଇଥିଲା ତା ଝିଅ ନାଁରେ, ତ ଉପବାସ କରିନଥିଲା, ଖାଲି ସଉଣି କରି ବସେଇଥିଲା। ରେଜଲ୍ଟ ବାହାରି ସାରିଲା ପରେ ସେ ବସେଇବ। ଆଖିଟା ଟିକେ ଦରଜ ହେଉଛି, ସେଥିପାଇଁ ଟିକେ ଚଷମାଟା ଆଜି ଗୋଳେଇଛି। ତ ସିଏ ତାର କହିଲା, କାକି ଆଉ ପୂଜାପୂଜି ମୁଁ କରିଦେବ ନା? ମୁଁ କହିଲି ମୋର ତ ଛୁଟିରେ ଅଛି, ତ ମୁଁ ପୂଜା କରିବିନି। ତ ସିଏ ତାର ଆସିବ, ପୂଜାପୂଜି କରିବ, କେତେ ରେଜଲ୍ଟ କ'ଣ କରିଛି ଆଉ ସବୁ ଆଗକୁ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ନାହିଁ। ହ୍ୟାପି ସାବିତ୍ରୀ ସାରେ, ପଛବାଟିଆ ସାରେ, ହ୍ୟାପି ସାବିତ୍ରୀ।
ସାବିତ୍ରୀ ପୂଜା ତ ଆଜି ନାହିଁ ଆଉ।
ଆଜି ତ ନାହିଁ। ଆଉ ସାର୍ ଆଜି ଗୋଟେ ବଡ଼ ଯାହାହେଲେ ଦେଇଥାନ୍ତେ, ମୋତେ କହିଥିଲେ ତୋ ପାଇଁ ଗୋଟେ ଭଲ ଶାଢ଼ୀ କିଣିଦେବି। ଆଉ ବୋଉ ଦେଇଥିଲା ଗୋଟେ ସୂତା ଶାଢ଼ୀ କିଣିଥାନ୍ତି। ଯାହା ଯଦି ମାଆଙ୍କ ଇଚ୍ଛା, ଆଉ ହବାର ନାହିଁ। ଆଉ ସେମିତି ବି ଆମେ ସତ୍ୟବାନ ସାବିତ୍ରୀ ନା କ'ଣ? ପୂଜା କଲେ ହେବ, ନ କଲେ ହେବନି। ମୁଁ ସେଇଟା ମାନେନି। ମୋ ବୋଉ ଯେ କରେନି, ମୋ ଶାଶୁ ଯେ କରନ୍ତିନି। ଖାଲି ସାବିତ୍ରୀ ବ୍ରତ କଲେ ସତ୍ୟବାନ ଭଲରେ ରହିବେ, ନହେଲେ ରହିବେନି। ଆଉ ସତ୍ୟବାନ ତ ଆମର ସାବିତ୍ରୀ ବ୍ରତ କରୁନାହାନ୍ତି। ଏଇଟା ଗୋଟେ ପ୍ରଥା ଚାଲି ଆସିଛି, ଖାଲି ଗୋଟେ ବାପଘର ତଣ୍ଡେଇବା କଥା। କେତିକି ଝାଳ ଦେଖନ୍ତୁ। ଖାଲି ବାପଘର ତଣ୍ଡେଇବା କଥା, ବାପଘର ଏଟା ଦେଲେନି, ସମସ୍ତେ ଟିକେ ଦେଖେଇବା କଥା। ଦେଖନ୍ତୁ ମୋ ଶାଢ଼ୀ ଏଟା, ମୋ ଶାଢ଼ୀ ସେଟା, ମନ୍ଦିରକୁ ଯା ଯାଇକି ତୋ ଶାଢ଼ୀ ମୋ ଶାଢ଼ୀ, କିଏ କେତେ ଦେଲା କିଏ ନଦେଲା। ଯାହାର ଯାଉଣି ଘର ହେଇଥିବେ ତାଙ୍କର ସବୁ ସେ ଯାହାର ଏରକ ଆସିଲା, ଏ ଯାହାର ସେରକ ଆସିଲା, ବାପ ଘରୁ ଆଣିଲେ ସାବିତ୍ରୀ। ସାବିତ୍ରୀ କରିଥିଲା ନା ବାପ ଘରୁ ଫଳମୂଳ ଆଣିକି ବଣ ବଗିଚା ସତ୍ୟବାନ ପାଇଁ ଯମ ସହିତ ଲଢ଼ିଥିଲା ନା, ବାପ ଘରୁ ସେଥିରେ ଆସିଥିଲା ନା? ଏଟା ଗୋଟେ ଆମେ କରୁଛୁ ପ୍ରଥା। ଦେଖନ୍ତୁ ମୋ ନାତୁଣୀ କି ମୋ ଝିଆରୀର ଝିଅ, ଦେଖନ୍ତୁ ତାର କାଲି 10thର ଏକ୍ଜାମ୍ର ତାର ଫଳ ବାହାରିଗଲା। ଛୁଆ କେତେ ରଖିଛି ସିଏ କହିବ, କହ।
554 ନା 40।
40, 540, ପୁରା 90, ପୁରା ଘଣ୍ଟା କଣ୍ଟା ପୁରା ସେମ୍ ଟୁ ସେମ୍ 540। ମୋ ଛୁଆକୁ କଂଗ୍ରାଚୁଲେସନ୍ ଜଣାଇବେ। ଆଉ ମା ଝିଅ ତାଙ୍କର ଆସିଛନ୍ତି। ଆଜି ତ ମୋର ଛୁଟି, ମୋର ପୂଜାପୂଜି ନାହିଁ। ମା ଝିଅ ତାଙ୍କର ପୂଜାପୂଜି କଲେ। ଆଉ ମାଆକୁ ପଚାରିବା, ମା କେତେ ଖୁସି ଅଛ?
ମା ବହୁତ ଖୁସି।
ଛୁଆ ତ ଖୁସି ହେଲେ ମା ମାନେ ଖୁସି ଆଉ।
ହଁ, ବହୁତ ପରିଶ୍ରମର ଫଳ। ଆର ବର୍ଷ ଏଇ ଦିନ ବାହାରିଥିଲା ମୋ ପୁଅର, ସିଏ ରଖିଥିଲା 538। ଆମ ଘରର ଯେତେ ଛୁଆଙ୍କ ରେକର୍ଡ଼ ଭାଙ୍ଗିଲା, ମୋ ନାତୁଣୀ ରଖିଲା 540। ତାପରେ ପୁଣି ତା ରେକର୍ଡ଼ କିଏ ଭାଙ୍ଗିବ? ପ୍ରଭୁ ରଖିଥିଲା 538, ମୋ ଛୁଆ ରଖିଲା 540।
ଠିକ ଅଛି ନମ୍ବର।
ଆଁ?
ଠିକ ଅଛି।
ଯା ତା ପରିଶ୍ରମ ମା ତାକୁ ଚାହିଁଛନ୍ତି।
ମା ତାକୁ ଚାହିଁଛନ୍ତି।
ଗୁଆ ପଇସା ବସେଇଥିଲା ମୋ ଛୁଆ। ଆଉ ହଁ, ମା ତାକୁ ସନ୍ତୋଷିଆ ଚାହିଁଛନ୍ତି।
ବସେଇଛି?
ସେଇନା ତା ମା ଝିଅ ଆଜି ସାବିତ୍ରୀ ବ୍ରତରେ ଆଗେ ପୂଜା ନ କରିକି ଆଗେ ଏଠିକି ଆଇଛନ୍ତି। ଦେଖନ୍ତୁ ଆଜିର ପୂଜା ମୋ ଝିଆରୀ କରିଛି। ତ ଘରୁ ଫୁଲ ନେଇକି ସବୁ ଆସିଥିଲା, ଏଠି ବସିକି ସବୁ ହାର କଲା। କେତେ ସୁନ୍ଦର ଲାଗୁଛି ନା ହାରଟା ମାଆଙ୍କ ଉପରେ। ଏଟା ଗଲା 90 ଗଲା ମ୍ୟାଟ୍ରିକ୍ର, ଆଉ 95 ପ୍ଲସ୍ ଟୁର। ଦେଖ, ଆଉ 2 ବର୍ଷ ପରେ ପୁଣି ଆଉ ଥରେ ପୂଜା ପୂଜି ହବ।
ରଖିବୁ ପାଖ ତୋ ପାଖରେ ରଖିବୁ ପୁରା। ଏ ପଟଟାକୁ ଘିନିକି ଚାଲିବୁ।
ମାନେ କେତେ ବଡ଼ ଖୁସି ଦିନ ଆମର।
ଏଇଟା ରଖିବୁ ତୁ।
ଯେ ଆର ବର୍ଷ ଖୁସି ହେଇଥିଲେ ପ୍ରଭୁ ପାଇଁ 538 ଆମର, ଏ ବର୍ଷ 540। ତୁ କେତେ ରଖିବୁ ସେଠିକି? ଆମର ଆମ ଘରର ସମସ୍ତଙ୍କ ରେକର୍ଡ ଭାଙ୍ଗିଲା ମୋ ନାତୁଣୀ।
ତାର ଟୋକିଓ ଫୁଲ ତୋଳା ଦେଇଥିଲେ।
ଆମେ ବହୁତ ବହୁତ ଖୁସି।
ପ୍ରଭୁ କଲେଜରୁ ଆଣିକି ମିଠା ଫୁଲ ତୋଳା ଦେଇଥିଲେ।
ହଁ, ପ୍ରଭୁ କଲେଜ
ଦେଇକି ଯାହା ହଉ ମିଠା ପିଠା ଦଉଛନ୍ତି।
ଆଉ ବହୁତ ଖୁସି।
ମୁଁ କହିଲା ଯାଉ ଆଜି ମିଠା ପିଠା ଖାଇଦ, ଲୋକ ଦଉଛନ୍ତି।
ସବୁ ପରିଶ୍ରମର ଫଳ ମାନେ ଆମ ଛୁଆ ପରିଶ୍ରମର ଫଳ ପାଇନେ।
ଯାହା ହଉ, ପରିଶ୍ରମ କଲା ନା ଛୁଆଟା ଆଉ।
ଆଉ ତା ମା 2 ମାସ ଖଣ୍ଡେ ରାତିରେ ଶୋଇନି ତା ଛୁଆ ସାଙ୍ଗରେ ଘାଣ୍ଟି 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 ଘାଣ୍ଟି। ତା ମା କିନ୍ତୁ ଭାରି ସନ୍ତୋଷିଆ ଭକ୍ତ। ଆଉ ଏତିକି କଥା ନିଏ ନା ଛୁଆ, ମାକୁ ଯିଏ ଧରିଛି ମା କେବେ ତାକୁ ଫିଙ୍ଗିବନି, ମା ଠିକ ଜାଗାରେ ପହଞ୍ଚେଇ ଦବ। କେତେ ଆମେ ସିନା 98 କହୁଛେ, ଛୁଆମାନେ କେତେ ପରିଶ୍ରମ କରୁଛନ୍ତି।
ପରିଶ୍ରମ ନହେଲେ ଖାତାରେ କେତେ ପାଇବ ନା?
ନମ୍ବର ରଖୁଛନ୍ତି ନା ଆଉ
ସେ ଖାତାରେ ତ ଲେଖିଲେ ପାଇବ।
ଲେଖିନେ ତମେ ସବୁ ସିନା କହିଦଉଛ ଯେ ସିଏ ଲେଖିନେ 90ଟା ଆଣିଲା ନା କିଏ ଆଣିଲା?
ସେଇ ତ କଥା।
ସବୁଠୁ ସେମାନଙ୍କର ଇଏ। ଆଉ +2ଟା ସାରିକି ବଡ଼ କଷ୍ଟ। ଆଉ ଆର ବର୍ଷ ପ୍ରଭୁର ବାହାରିବ, ତା ଆର ବର୍ଷ ତୋର
ତାର ବାରି ତାର ତ ବର୍ଷ ପରେ ବର୍ଷ।
ବର୍ଷ ପରେ ବର୍ଷ।
ଚାଲ।
ନା, ବାପା ମା ତ ପଇସା ଖର୍ଚ୍ଚ କରତେ ରାଜି, ତମେ ଖାଲି ପଢିବ।
ସିଏ ଖାଲି ପଢିବେ।
ସନ୍ତୋଷ ମାଙ୍କ ସେଠି ଗୋଳନ୍ତି ନା ଲୋ।
ନମୁ କଲୁ ନା ମା ଠାକୁର?
ନମୁ କଲୁ ନା?
ଠାକୁରଙ୍କୁ ଟିକେ ନମୁ।
ନମୁ କରିବା, ତମେ ଜୁତା ପିନ୍ଧିବ। ଦେଖୁଛୁ ନା ଦିଦି କଥା, ସେଇରକମ ମନ ଦେଇକି ପାଠ ପଢ ପାଖି। ଆଉ ତୁ
ସେ ଜରିଟା କିନା, ଫୁଲ ଜରିଟା କିନା।
ତାର କୁଞ୍ଚୁଆ ଦିପିଲି ଯେ ମାର୍କ ରଖିଲା, ସେ ପନିର ଖାଇବ। ଇଏ କଷ୍ଟ କରିବ, ସିଏ ପନିର। କୁଞ୍ଚୁଆ ବାପା ମତେ ପନିର ଦବ।
ରବିବାର ଦିନ ଯାଇକି ନେଇଯିବ।
ଆଉ କିସ ପନିର?
ଶୁକ୍ରବାର ନହେଲେ ମୁଁ ଆଣିଥାନ୍ତି।
ହଁ।
ଶୁକ୍ରବାର ଆଉ କେବେ ଆଣିବ?
ଛୁଆ ଭାଇ ଛାଡ଼ି ଦେଇଛି ନା ପଇସା ଲୋ?
ହଁ, ନା ପଇସା।
ହଁ, ବ।
ସେ ପଇସା ଦେଇ ଯାଇଥିଲା, ବୋଉ ଘିନି ଯାଇ।
ହୁଁ ହୁଁ ଟାଟା, ବାଏ ବାଏ, ଟାଟା। ହଁ, ସମସ୍ତଙ୍କର ଆମ ଖିଆପିଆ ସରିଗଲାଣି। ସାର୍ ବି କୁଆଡ଼େ ବାହାରିଲାଣି। କୁଆଡ଼େ ଯିବୁ କି? ହଁ, ମୋତେ ଟିକେ ପାଦୁକା ଦେଇଯାଅ, ମୁଁ ଯାଏ ଟିକେ ସାବୁ ଏକା ଭୋଗ କରିବି।
ଆରେ ଯାହା ନବୁ ନେ, ମୁଁ ଯିମି ଯୋଉ।
ଯାହା ନବୁ ନେ ମାନେ କ'ଣ? ମାନେ କ'ଣ ଦେଇଦେବେ? ଯାହା ନବୁ ନେ, କି କଥା ତମର! ଆଜି ଭଲ ଭଲ କଥା କହନ୍ତି, ଜାଣିଛ ନା ପୁରା। ଆଜ୍ଞା ଆସ, ଯାଅ, ଖାଅ। କି ଶୁଭୁଛି ନା ଶୁଭୁନି? ସାରେ ଆଗରୁ ହେଇଠି ଶୁଣୁଛ। ଯା ଗୋଡ଼ ହାତ ଧୁଅ, ତାପରେ ମୋତେ ପାଦୁକା ଦେବ। ତମ ଗୋଡ଼ ଜୋତା ପିନ୍ଧିଛ। ଖାଲି ଗୋଟେ ପ୍ରଥା ଚାଲି ଆସିଛି ବୋଲି ନା। ଆଉ କିଏ କିଏ ପାଦୁକା ପାଆନ୍ତି ସାଙ୍ଗମାନେ ମୋତେ ଜଣେଇବେ ପ୍ଲିଜ୍। ମୁଁ ତ ସବୁଦିନ ପାଏ। ଆଉ ବାହାଘର 18 ବର୍ଷ ହେଇଗଲାଣି ଆମର। ତା ବାପା ତ ଟିଚର ଲୋକ, କୁଆଡ଼େ ଯିବାର ନାହିଁ, କିନ୍ତୁ ମୁଁ ପାଦୁକା ପାଏ। ଯାଅ ଟିକେ, ମୁଁ କଥା ହେଉଛି, ତମେ ସେଇଠି ସାଇକେଲ ବୁଝୁଛ। ଯାଅ, ମାରି ରାନ୍ଧା ବାଢ଼ା କରିମି, ଯାଅ। ଖରା ବୋଲି ବାଘ ରୋଗ କଲାଣି ମାଲୋ ମା। ଗୋଟେ କି ଜାଳା, ଗୋଟେ ଧନ୍ଦା ଲାଗେ। ସେଇଠୁ ବୁଡ଼େଇବ ନା?
ହଁ, ଆଉ
ହଉ ହଉ ହଉ, ରୁହ ରୁହ।
ଏ ଦେଖାଛି, ମୁଁ ମାନେ ନ ଧୋଇଥିଲେ ବୁଡ଼େଇଥିଲେ ହେଇଥାନ୍ତା, ଧୋଇ ଦେଇକି ବୁଡ଼େଇ ନେଲା ବୋଲିକା।
ଆଉ ତମ ପାଦରେ ଧୂଳି ପିଇଥାନ୍ତି ନା ମୁଁ?
ହଁ, ସେଇଟା ତ ମେନ୍।
ସ୍ୱାମୀ ନାହିଁ କି ଭକ୍ତି ନାହିଁ। ସ୍ୱାମୀକୁ ଡ୍ୟାସ୍ ଡ୍ୟାସ୍ କହିବା ଦେଇକି ସ୍ୱାମୀଙ୍କ ପାଦୁକା ପିଇବା, ସେଟା ଅଲଗା କଥା। ହଉ ଦେ ଦେ। ମଲା, ତମେ ପାଦଟାକୁ ବୁଡ଼େଇ ଦିଅ।
ଏଟା।
ଆମର ଜୁହାର ହେଇନି। ଇଏ କରିକି ଆସ, ମୁଁ ଟିକେ ଜୁହାର ହୁଏ। ଏ ମା, ଇଏ ଖରାର ଜୁହାର ନା, ତମେ କେତେ ଦଣ୍ଡ ଦଉଛ ଏଇଠି ଖରାର ନା। ଦେଖନ୍ତୁ ମତେ କେତେ ନିର୍ଯାତନା ଦଉଛନ୍ତି ମୋ ସ୍ୱାମୀ। ଏ ନା, ଏଠୁ ଜରେଇବନି କଥା। ବାବା, ମେନ୍ କଥା ସାଙ୍ଗମାନେ, ଆମର ଏ ଜିନିଷ ହୁଏନି। ଏ ଜିନିଷ କଲାକୁ ହସ ଲାଗୁଛି। ବର୍ଷାର ଥରେ ତା ପାଖରେ ତ ସବୁଦିନ ମତେ ଏମିତି ଜୁହାର ହଉନି। ସବୁଦିନ ମତେ ସବୁଦିନ ଜୁହାର ହଉନି।
କାହିଁକି ପିଇଛୁ ନା?
ହଁ।
ହାଁ, ପିଇକି ଦେଲୁ? ହାଁ, ମୁଁ ତ ପିଇନି।
ପିଇଛି, ପିଇଛି ନା ଛୁଆ? ମୋ ଭିଡ଼ିଓରେ ଦେଖିବ। ଏତିକି ବିଶ୍ୱାସ ନାହିଁ। ହେ ଭଗବାନ!
ଇଆଡ଼େ।
ମାଟି ଫାଟିଯା, ମୁଁ ଗଳିଯାଏ। ମାଟି ଫାଟିଯା, ଟାଇଲ ଫାଟିଯାଏ। କାହିଁ ବନ୍ଦ କରିବ? ହେଉନି। ଆମର ଭୋଗ ପ୍ରସ୍ତୁତ ହେଇଗଲା। ଖାଲି ପଡ଼ିଛି ସାବୁ, କଦଳୀ, କାକୁଡ଼ି, ନଡ଼ିଆ। କାହିଁକିନା ଆଜି ଶୁକ୍ରବାର, ଆଉ କୌଣସି ଫଳ ପଡ଼ିବ ନାହିଁ। ମୋର ଗୋଟେ ଦିନରେ ଦୁଇଟା ଉପାସ ଚାଲିଗଲା। ବହୁତ ଲୋକ ବି ମୁଁ ଦେଖିଛି, ଆର ବର୍ଷ ୟୁଟ୍ୟୁବରେ ଦେଖିଥିଲି, ଆଉ ବି ଜାଣିଛି ବି, କିଛି କିଛି ରୁଟି ଏକା କରିକି ଖାଆନ୍ତି। ଆମର କିନ୍ତୁ କଞ୍ଚା ଖାଆନ୍ତି। ଫଳମୂଳ ଆଇତେ ଖାଇବ। ତରଭୁଜ ତା ବାପା କହୁଥିଲେ। ଶୁକ୍ରବାର କିଛି ବି ତ ନା। ମୋତେ ନଡ଼ିଆ ଭଲ ଲାଗେ, ଶାଗ ଖାଇଦେବି। ଖାଇସାରିଲା ପରେ ଟିକେ ଭାତ ଏକା ରାନ୍ଧିବି। ଆଉ ଏଇଟା ଥରେ ଖାଇଲି, ଏସିଡ୍ ହେଇଯାଉଛି। ଦୁଇଟା ଡାଇଭର ମିଳିବି, ଦୁଇଟା ଡାଇଭର ଗିଳିଦେବି, ଖାଲି ଚାଲିଗଲା ଚାଲିଗଲା। ରାତିରେ ଟିକେ ଖାଇଦେଇକି ତାକୁ ଶୋଇବା କଥା। ରାତିରେ ଟିକେ ସେଇଠି କହିବା କଥା, ଶୁକ୍ରବାର ନାଁ ଧରିବା କଥା ନାହିଁ। ସବୁ ଗୁଳେଇ ନାହିଁ, ଅଧ କିଲୋ ସାବୁ ପକେଇଥିଲି। ଲାଇନ୍ ବି ନାହିଁ ଆମର ପାୱାର କଟ୍। ଏବେ ମୋତେ ଟେନସନ୍ ହେଲାଣି, ଅଦା ଟିକେ ବାଟିବି ଆହୁରି, ଅଦା ଜିରା ତରକାରୀ କରିବି ନା।
ମୀରା, ବବିତା ଏମାନେ ସବୁ କହିଥିଲେ ଯେ ଦିଦି, ସବୁଦିନ ମଟର ଆଳୁ ତରକାରୀ କରୁଛ, ତାପରେ ଡାଲମା କର ଆଉ ସାରୁ ଏକା ତରକାରୀ କର। ମେନ୍ କଥା ଆମ ମାଆଙ୍କୁ ଏସିଡ୍ ହେବ, ଅରୁଆ ଚାଉଳ ଖାଇବେ, ମୋ ପୁଅ କିଛି ପନିପରିବା ଖାଇବନି। ସେଥିପାଇଁ ସବୁଠୁ ବେଷ୍ଟ ମୋର ମଟର ତରକାରୀ କରିଦିଏ। ସେଇଟା ବି କରି ମଟର ବି ବତୁରିଛି। ଲାଇନ୍ ନାହିଁ, ଟିକେ ଅଦା ବାଟି। ଏତିକି ସାବୁର କରାମତି ହେଲା, ପୁରା ଏସିଡ୍ କରିଦେବ ଦିଅ ନା, ବହୁତ ଏସିଡ୍। ତ ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କହିବେ। ମୋର ତ ଅନୋଖା ଟାଇପ୍ର ପୁରା ହେଲା ସାବିତ୍ରୀ ବ୍ରତ। ଏମିତି ସାବିତ୍ରୀ ବ୍ରତ କିଏ ଦେଖିଛନ୍ତି? ଜମା ଦେଖିନାହିଁ। ଏଟା ବି ମୋ ଜୀବନର ପ୍ରଥମ ଏମିତିକା ସାବିତ୍ରୀ ବ୍ରତ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଥରେ ହ୍ୟାପି ସାବିତ୍ରୀ। ସମସ୍ତଙ୍କର ସତ୍ୟବାନ ସବୁବେଳେ ସଲାମତ ରୁହନ୍ତି, ସମସ୍ତେ ଖୁସି ହସିରେ ରୁହ, ସମସ୍ତଙ୍କ ଯୋଡ଼ି ସନ୍ତୋଷୀମାଙ୍କ କୃପାରୁ ସବୁବେଳେ ଭଲରେ ଥାଉ, ଏତିକି କହିବି। ସମସ୍ତଙ୍କର ମଙ୍ଗଳ କାମନା କରିବି ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଭାବିବି। ମୋ ମଙ୍ଗଳ କାମନା ବି ସମସ୍ତେ କରିବେ ଭାବୁଛି। ଏତିକି କହିକି ଆଜିର ବ୍ଲଗ୍ ରଖୁଛି। ଟାଟା, bye bye.